ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ବସ୍ତି ବାସିନ୍ଦା ସଂଘ ମିଶି ଏକ ବୈଠକ କରିଥିଲେ। ଏ ବୈଠକରେ ମ୍ୟୁନିସିପାଲିଟିରେ ଥିବା ସମସ୍ତ ବସ୍ତିକୁ ନୂଆ ରୂପରେଖ ଦେଇ ଓଡ଼ିଶାରେ ଆଦର୍ଶ କରି ଗଢ଼ି ତୋଳିବା ପାଇଁ ସମସ୍ତେ ପ୍ରୟାସ କରିବେ ବୋଲି ଶପଥ ନେଇଥିଲେ।
ମ୍ୟୁନିସିପାଲିଟିରେ ଆମର 35ଟା ବସ୍ତି ବାସିନ୍ଦା ସଂଗଠନ ଅଛି। ସେଇ ସଂଗଠନ ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା ପାଇଁ ବୋଲି ତାଙ୍କ ଭିତରେ ଗୋଟେ ଆହ୍ୱାନ କରି ଗୋଟେ ମିଟିଂର ଆୟୋଜନ ଆଜି ହେଇଥିଲା। ଆଜି କମିଟି ଗୋଟେ ଗଠନ ହେଇଛି ଆଉ ସେମାନଙ୍କ ଭିତରେ ଗୋଟେ 21 ଜଣିଆ କମିଟି କରିଛନ୍ତି। ଆଉ ପ୍ରତ୍ୟେକ ବସ୍ତିରେ କେମିତି ସେ ସଂଗଠନ ମାନଙ୍କର ଦକ୍ଷତା ବୃଦ୍ଧି ହେଇପାରିବ, ତାଙ୍କମାନେ କେମିତି ଆଗକୁ ଡେଭଲପମେଣ୍ଟ କାମ କରିପାରିବେ, ସେ ବସ୍ତିର ମାଇକ୍ରୋ ପ୍ଲାନ୍ କେମିତି କରିପାରିବେ, ସମ୍ପୂର୍ଣ୍ଣ ଗୋଟେ ଉମରକୋଟ ସହରକୁ କେମିତି ଆହୁରି ଡେଭଲପ୍ କରିବା ପାଇଁ ଗୋଟେ ଫେଡେରେସନ୍ ସେମାନେ କରିଛନ୍ତି। ସେ ଫେଡେରେସନ୍ ଯାହା ବସ୍ତିର ଛୋଟ ମୋଟ ସମସ୍ୟା ରହୁଥିବ, ଫେଡେରେସନ୍ ଲେଭେଲ ସେମାନେ ସବୁ ଆଲୋଚନା କରିକି ସମାଧାନ କରିପାରିବେ।
ଏହି ସଭାରେ ସମସ୍ତ ସଂଘକୁ ନେଇ ଏକ ମହାସଂଘ ଗଠନ କରାଯାଇଥିଲା। ଉକ୍ତ ମହାସଂଘର ସଭାପତି ରୂପେ ବିକ୍ରମ ଦେବ ସରକାର, ଉପସଭାପତି ଭାବେ ବଳି ମଙ୍ଗରାଜ, ସମ୍ପାଦକ ଲିଙ୍କନ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ଜାକିର ହୁସେନଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ଏକ 21 ଜଣିଆ କମିଟି ଗଠନ କରାଯାଇଥିଲା। ଏହି ମହାସଂଘର ଉପଦେଷ୍ଟା ଭାବେ ମନୋଜ ଧଳ, ସାଇ ନାରାୟଣ ପାଢ଼ୀ, ରବି ହରିଜନ ଏବଂ ହରପ୍ରସାଦ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସାଇ ନାରାୟଣ ପାଢ଼ୀ ମଞ୍ଚ ପରିଚାଳନା କରିବା ସହ ପରିଶେଷରେ ସମସ୍ତ ମନୋନୀତ ସଦସ୍ୟଙ୍କୁ ପୁଷ୍ପମାଲ୍ୟ ଦେଇ ଅଭିନନ୍ଦନ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଯେଉଁ ଏସ୍ଡିଏର ମେନ୍ ଫୋକସ୍ ହେଇଛି ଜାଗା ମିଶନ ଉପରେ। ଝୋପଡ଼ିଟାକୁ ଟିକେ ହଟେଇକିନା ଆମେ ସେଠି କ'ଣ ଘର, ପକ୍କା ଘର ବନେଇ ହେବ, ଟଏଲେଟ୍ ସମସ୍ୟାଟା ଦୂର କରିହେବ, ଦୁନିଆ ରାସ୍ତା ଡ୍ରେନ୍ କାମ ଅଛି, ସେଇଟା ଆମେ କେମିତି ସରକାର ଦ୍ୱାରା ଆମେ ଯୋଗାଇ ଦେଇପାରିବୁ, ସେଇଟା ଏକା ଆମେ ଚେଷ୍ଟାରେ ଅଛୁ କି ଆମେ ଏ ଦାୟିତ୍ୱ ନେଲା ପରେ ଆମେ ସବୁ ମିଶିକିନା ଆମେ ଗୋଟେ କମିଟି ଗଠନ ହେଇଛି, ସେ କମିଟି ଦ୍ୱାରା ଆମେ ମ୍ୟୁନିସିପାଲିଟିର ପୁରା ସମସ୍ୟା ଯାକ ଆମେ ଦୂର କରିବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।